ତ ବର୍ତ୍ତମାନ ନୂଆ ବୋଉ ଦେଖେଇବ ନା କ'ଣ? ଦେଖେଇବନି?
କମ୍ପ୍ଲିଟ୍ ହେଲା ପରେ ଦେଖିବି।
ମେକଅପ୍ ଫେକଅପ୍ ସରିଲା ପରେ ଦେଖିବ ନା କ'ଣ?
ନଜର ଲାଗିଯିବ।
ମୁଁ କହିଲି, ଏବେ କହିଲି, ମୁଁ ଆଗ ପ୍ରଣାମ କରିକି ଆସେ, ତାପରେ।
ତମର ବହୁତ ପ୍ରଶଂସକ, ବହୁତ ଦେଖେ ତମର ବ୍ଲଗ।
ଏମିତି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ।
ବହୁତ ଆଶୀର୍ବାଦ କରୁଛି ମା, ସତରେ ଭିତରୁ ଆସୁଛି ଆଶୀର୍ବାଦ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଏକ ନୂଆ ଗୀତର ସୁଟିଂ ପାଇଁ, ଯାହାକି ରଥଯାତ୍ରା ଆଗକୁ ଆସୁଛି। ଖୁବ୍ ଶୀଘ୍ର ଆସିବ ଏକ ସୁନ୍ଦର ଭଜନ। ତ ଯାହାର ସୁଟିଂ ପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଏପଟେ ରୂପା ଆଉ ରୁନା ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ରୁନା ଯାଉଛନ୍ତି ଏଇ ଯେଉଁ ଗୀତ ବର୍ତ୍ତମାନ ଆମର ସୁଟିଂ ହେଉଛି, ତାର ହେୟାର ଡିଜାଇନ୍ ଆଉ ମେକଅପ୍ରେ। ଆଉ ଦେଖିପାରୁଥିବେ, ରୁନାଙ୍କର ଦୁଇ ଦୁଇଟି ଲଗେଜ୍ ବର୍ତ୍ତମାନ ପ୍ୟାକ୍ ହେଇଛି। ତ ଏଇଟା ହେଉଛି ତାଙ୍କର ମାନେ ଯାଉଛି ହେୟାର ଡିଜାଇନ୍ ପାଇଁ, ଆଉ ଏଇଟା ଯାଉଛି ତାଙ୍କର ମେକଅପ୍ କିଟ୍ସଟା। ଆଉ ସେ ମାନେ ସୁନ୍ଦର ମେକଅପ୍ ଆଉ ହେୟାର ଡିଜାଇନ୍ ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ତାହା ଆପଣମାନେ ଗୀତରେ ନିହାତି ଦେଖିବେ, ଆଉ ଆପଣମାନଙ୍କୁ ଗୀତ ତ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ଆମେ ବାହାରିବୁ, ସେଥିପାଇଁ ଖୁସିମା କାନ୍ଦିଲେ। ଖୁସିମା ପ୍ରବଳ କାନ୍ଦିବାରୁ ଆପଣମାନେ ଦେଖୁଥିଲେ ଖୁସିମା କେମିତି କହୁଥିଲେ, ମୁଁ ଯିବି ବି ତୁମ ସାଙ୍ଗରେ। ସେଥିପାଇଁ ତାଙ୍କୁ ଆସିକି ଅରୁଣ ନେଇଯାଇଛନ୍ତି। ତ ଆମେ ବର୍ତ୍ତମାନ ବାହାରିବା। ଆଉ ବୋଉ ଯାଇଛନ୍ତି ଏମିତିରେ ବି ଗ୍ରୁପ୍ ମିଟିଂ, ତ ଘରେ କେହି ନାହାନ୍ତି। ମିସ୍ତ୍ରୀ ବର୍ତ୍ତମାନ ଖାଇଲେ, ଖାଇସାରିବା ପରେ ବର୍ତ୍ତମାନ ଆମେ ବାହାରିଲୁ। ଆଉ ଆମେ ଆଇଲା ବେଳକୁ କାମ ସରିଯାଇଥିବ ତ? ଓକେ, ସାରି ଦେଇଥିବ ଆମେ ଆଇଲା ବେଳକୁ। କାଲି ସରିଯିବ ତ? କାଲି ସରିଯିବ? କାଲି ସରିବ?
ମୁଁ କହିଲି ଆଉ 2 ଦିନ ଲାଗିବ। ଇଏ କହୁଛନ୍ତି କାମ ଖଣ୍ଡିଆ ମଣ୍ଡିଆ କାମ 2 ଦିନ ଲାଗିବ।
ପକ୍କା ନା?
ଆଉ 2 ଦିନ, ଆଉ 2 ଦିନ ତମ ସମୟ ଦିଅ।
ଆମ କାମ ସରିଯିବ। ଏ କନ୍ଦୁଆର ହୁଏ, ଖାଲି ଗ୍ରାଉଟିଂ ଫ୍ରାଉଟିଂ କରିଦିଅ।
ଆଉ କାମ ଲାଗିବ, 2 ଦିନ ଲାଗିବ। ଇଏ ଖାଲି
କାଲି ପହରି, କାଲି ପହରି। ହଁ।
ଆମେ କାଲି ପଳେଇଯିବୁ, ଆମର ଆଉ କିଛି କାମ ନାହିଁ। ସେ ୱିଣ୍ଡୋ ଫିଟିଂ କରିକି ପଳେଇଯିବୁ। ଇଏ ତାର ଏପକ୍ସି ମାରିବ।
ତମେ ଆଜି ସବୁ ପଲିସ କରିଦେଲ, ୱିଣ୍ଡୋ ଫିଟିଂ କାଲି କରିବ।
ଇଏ କଥା କହୁଛନ୍ତି ଆଉ 2 ଦିନ ଲାଗିବ, ଗୋଟେ ଦିନ ଛାଡ଼ିବେନି, 2 ଦିନ।
ପଲିସ ଠିକ୍ କରୁଛ ନା ସବୁ? ପଲିସ ଠିକ୍ କରୁଛ ନା ସେଇଭଳି?
ଦେଖିନ, ଆମର ଷ୍ଟାର୍ଟିଂ ଏଥିରେ କାଟି ଦେଇକି ଗୋଟିଏ ସେକେଣ୍ଡ ୱିଣ୍ଡୋଟା ନଗିବ।
ବାଏ ବାଏ, ଆମେ ଚାଲିଲୁ। ତ ପଛ ପଛ ଆସ, ପଛ କାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଁରୁ ବିଦାୟ ନେଇ ବର୍ତ୍ତମାନ ଚାଲିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ। ତ ବର୍ତ୍ତମାନ ଏଇଠି ଖାଇବା ଗୁପଚୁପ୍, ଖାଇସାରି ତାପରେ ଆମେ ଯିବା ରୁମ୍କୁ, ରେଷ୍ଟ କରିବା। ତାପରେ ରାତିରେ ପୁଣି ବାହାରିବାକୁ ପଡ଼ିବ ସୁଟିଂ। ଆଉ ତ ଆମର ସବୁ ପିଲାମାନେ ଆସିଗଲେ। ଗୁପଚୁପ୍ କିଏ ଖାଇବନି?
କେହି ଖାଇବେନି।
କେହି ଖାଇବେନି? କାହିଁକି ଆସିଛ ତାହେଲେ? ବସ ତାହେଲେ।
କହୁଛନ୍ତି ଦେଖା କରିଦେବି।
ହଁ। ବର୍ତ୍ତମାନ ଏଠି ଗୁପଚୁପର ମଜା ନେବ। ବର୍ତ୍ତମାନ ସମସ୍ତେ ଗୁପଚୁପର ବଢ଼ିଆ ମଜା ନେଲେ। ନେଇସାରି ବର୍ତ୍ତମାନ ଆମେ ବାହାରିଲୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଚାଲିଛି ସଜବାଜ। ତ ବର୍ତ୍ତମାନ ରାତି ପାହିଲେ ସୁଟିଂ, ମୋତେ ରାତିରୁ ଏଠୁ ମେକଅପ୍ ଚାଲିଲାଣି ନା। ତ ବର୍ତ୍ତମାନ ଆମେ ଅଛୁ ମାର୍ବିକ୍ ପ୍ରଫେସନାଲ। ତ ବର୍ତ୍ତମାନ ନୂଆ ବୋଉ ଦେଖେଇବ ନା କ'ଣ? ଦେଖେଇବନି?
କମ୍ପ୍ଲିଟ୍ ହେଲା ପରେ ଦେଖିବି।
ମେକଅପ୍ ଫେକଅପ୍ ସରିଲା ପରେ ଦେଖିବ ନା କ'ଣ?
ନଜର ଲାଗିଯିବ।
ତ ଓକେ, ବର୍ତ୍ତମାନ ଏଇଟା କ'ଣ? ନେଲ୍ ପାଲିସ୍। କ'ଣ ଚାଲିଛି ମ୍ୟାଡ଼ାମ୍ କାମ? ଓକେ, ତ କମ୍ପ୍ଲିଟ୍ ହେଇଗଲାଣି। ଆଉ କେତେ ସମୟ ଲାଗିବ?
ଅଧା ଘଣ୍ଟା ଲାଗିବ।
ଆହୁରି ଅଧଘଣ୍ଟେ?
ଡିଜାଇନ ବାକି ଅଛି।
ଓକେ।
ଆକ୍ଚୁଆଲି ଡିଜାଇନିଂ ସେ ଛାଡ଼ି ଦେଉଛନ୍ତି ଆପଣଙ୍କ ଉପରେ।
ହଁ କି?
ବାରମ୍ବାର କଲ୍ କରିକି ପଚାରୁଛନ୍ତି କ'ଣ ପାଇଁ କରିପାରୁନାହାନ୍ତି।
କେମିତି କରିବି, ଏମିତି ହେଇଯିବ ତ?
ଏବେ ଯାଉଛି ଟିକେ।
ତ ଓକେ।
ସେତେବେଳୁ ସେଇ ବସିଛି, ମୁଁ କଣ ଜାଣୁଛି, ମୁଁ କଣ ଜାଣୁଛି ରେ ମା।
ମୁଁ ଭାବିଲି ମୁଁ ଆସିବି ବୋଲି ଭାବୁଛି।
ମୁଁ କହୁଛି, କିଏ ଗୋଟେ ସୁନ୍ଦର ଝିଅ ଗୋଟେ ବସିଛି ସେଠି।
ମୁଁ ଆସିବି ବୋଲି ଭାବୁଛି, ସେ କାମ କରୁଛନ୍ତି, ମୁଁ ଆସିପାରୁନି। ମୁଁ କହିଲି, ଏବେ କହିଲି, ମୁଁ ଆଗ ପ୍ରଣାମ କରିକି ଆସେ, ତାପରେ।
ମୁଁ ତମର ବହୁତ ପ୍ରଶଂସକ, ବହୁତ ଦେଖେ ତମର ବ୍ଲଗ।
ଏମିତି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ।
ବହୁତ ଆଶୀର୍ବାଦ କରୁଛି ମା, ସତରେ ଭିତରୁ ଆସୁଛି ଆଶୀର୍ବାଦ। ଏତେ ବଢିଆ ବୋହୂ କହିବାର ନାହିଁ।
ମା ଏତେ ଆଶୀର୍ବାଦ ଆଜି କରିଦେଲେଣି।
ସତ କଥା, ଆଶୀର୍ବାଦ ତ ଭିତରୁ ଆସୁଛି ନା। ଆଉ ଆସିବନି କେମିତି କିରେ? ଏତେ ସୁନ୍ଦର ବୋହୂ ହେଲେ କେମିତି କିରେ? ବଢିଆ କରିଛି ନଖ ଗୁଡ଼ା। ବା ବାବା, କାଲି ସୁଟିଂ ଅଛି ନା?
ରେଡ୍ କଲର୍ ନା ଭଲ ଲାଗୁଛି।
ହଁ, ବଢିଆ ଲାଗୁଛି। ଏ ଡିଜାଇନ ଟିକେ କଲ ଡିଜାଇନ।
କରିବି ଅଳ୍ପ।
ହଁ, ଟିକେ କରିଦେବ ଡିଜାଇନ। ଡିଜାଇନ କଲେ ବଢିଆ ଲାଗିବ। ଏ ପତଳା ଟିକେ ଲାଗୁଛ କାହିଁକି?
ଏବେ ସେ ଡାଇଟିଂ କରି ଝଡ଼ିଗଲେଣି।
ହଁ, ଟିକେ ପତଳା ଲାଗୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମାର୍ବିକ୍ ପ୍ରଫେସନାଲରେ। ବର୍ତ୍ତମାନ ଆମର ରୂପାଙ୍କର ବର୍ତ୍ତମାନ ଚାଲିଥିଲା ସଜବାଜ ଚାଲିଛି। ବର୍ତ୍ତମାନ କାଲି ରାତି ପାହିଲେ ସୁଟିଂ। ଆଉ ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ଯେଉଁ ଅଛନ୍ତି, ତାଙ୍କ ମା। ଆଉ ଦେଖା ହେଇଗଲେ ହଠାତ୍। ଆଉ ଅନ୍ତରା ମ୍ୟାମ୍ ବି ଏଇଠି ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ମିଟ୍ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଏଇଠୁ ବର୍ତ୍ତମାନ ଆମେ ବାହାରିବା ରୁମ୍, ଆଉ ରୁମ୍ରେ ଟିକେ ରେଷ୍ଟ କରିବା, ତାପରେ ସକାଳୁ ରାତି ପାହିଲେ ସୁଟିଂ। ଆଉ ଆମର ବି ଦୋକାନରେ ଏଇଟା ଗୋଟେ ଅଛି। ବାସ୍, ଏମିତି ଆମର କାଚ ଯେଉଁ ପଡ଼ୁଛି, ପକେଇଦେଲେ ଗରମ ହିଟ୍ରେ ଲାଗିଯାଉଛି, ଠିକ୍ ନା?
ଛାଡ଼ିବନି ତ?
ରୂପା, କ'ଣ ତମ ପାଇଁ ଆଜି ଛୁଟିରେ ଥିଲେ ଆସିଛନ୍ତି ସବୁ ପିଲା? ହଁ।
ସ୍ପେଶାଲି ମ୍ୟାମ୍ ମତେ କଲ୍ କରି କୁହାହେଲା, କିଛି ନାହିଁ, କାମ ନାହିଁ, ଆସ ଟିକେ କଥାବାର୍ତ୍ତା ହେଇକି ଯିବୁ। ମୁଁ
କଥାବାର୍ତ୍ତା ହେଇକି ତାହେଲେ ଚାଲିଛି, 2 ଘଣ୍ଟା ହେଇଗଲା।
କାମ ଚାଲିଛି।
ଏତେ ଭଲ ପାଇବା ତାହେଲେ ଅଛି ନା?
ଜଲ୍ଦି ସରିଯାଇଥାନ୍ତା ଆପଣଙ୍କ ପାଇଁ। କୋଉଟା ଏଇ କଲର୍ ହବ ନା ନାଇଁ, ଭାଇ ମନା କରିବେ ସେ କଲର୍ଟା। ଆପଣ କହୁଛନ୍ତି ତମେ କର।
ତ ଓକେ।
ଏଇଟା ପୁରା କରିଦେବି, ଦେଖିଥାନ୍ତୁ, ଆଉ ଏଇଟା ଅଧା।
ବିଶ୍ୱାସ ସତରେ ଚଏସ୍ ପାଇଁ 15 ମିନିଟ୍ସ କଲ। କିଏ କରେ? ସେ କହୁଛନ୍ତି ଭାଇ ମନା, ଭାଇ କହୁଛନ୍ତି।
କଣ ପୁରା ନାଲିକୁ ପୁଣି ଲୁଚେଇ ଦେଲ?
ଡିଜାଇନ ଚାଲିଛି ସେଠି।
ଡିଜାଇନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରୁନା ଫେସିଆଲ କରିବେ। ମୁଁ ତାକୁ କହିଲି
ଜାଣିଥିଲି ତ ଆସିବ, ସେଇଥିପାଇଁ।
ମୁଁ କହିନି, ରୁନା ଫେସିଆଲ କାହିଁକି କରିବୁ, ଘରକୁ ଗଲେ ନଡ଼ିଆ କତା ପକେଇ ମୁହଁଟାକୁ ମାଜିଦେମି, ପୁରା ଗୋରା ଦେଖାଯିବ। ହଁ, ଚଳିବ ନା? ହୁଁ। ସୁଟିଂ ପୂର୍ବରୁ ଆମେ ଆସିଥିଲୁ ମାର୍ବିକ୍ ପ୍ରଫେସନାଲ। ତ ବହୁତ ବଡ଼ ସୌଭାଗ୍ୟ, ଆଜି ଅନ୍ତରା ମ୍ୟାମ୍ ଆମ ସହିତ ଦେଖା ହେଇଗଲେ ଆଉ ମା ବି ଆଜି ଦେଖା ହେଲେ।
ମୋ ମା ହଉଛନ୍ତି ଏଇ ବ୍ଲଗ ଚ୍ୟାନେଲର ରେଗୁଲାର ଭ୍ୟୁଅର। ମୁଁ ବି ଜାଣିନି ତାଙ୍କ ଲାଇଫରେ କ'ଣ ହଉଛି। ମୋ ମା ସେଠି ବସି ସବୁ କହୁଥାନ୍ତି, ସିଏ ତମେ ଆସି ନଣନ୍ଦ ଘରେ ଅଛ, ନଣନ୍ଦର ପୁଅ ତମକୁ ବହୁତ ଭଲ ପାଏ। ମୁଁ ବି ଜାଣିନି କ'ଣ କ'ଣ ହଉଛି। ତ ମୋ ମା ସେତେ ଫ୍ରିକ୍ୱେଣ୍ଟଲି ଦେଖନ୍ତି ଆଉ ମୁଁ ଆଜି ଏ ବ୍ଲଗରେ ଗୋଟେ ପାର୍ଟ ହେଇଛି, ତ ବହୁତ ଖୁସି।
Thank you. ଆମର ବି ବହୁତ ସାରା ଗୀତ ଗାଇଛନ୍ତି ଅନ୍ତରା ମ୍ୟାମ୍, ଆପଣମାନେ ଦେଖିଥିବେ ବହୁତ ସାରା ହିଟ୍ ଗୀତ, ଯେମିତିକି ହରିଣୀ ଆଖି, କହ କେବେ ସାଜିବୁ ତୁ ମଘରାଣୀ, ବହୁତ ସାରା ସୁନ୍ଦର ସୁନ୍ଦର ଗୀତ।
ମତେ ଆଣିଦେଲ ଲକ୍ଷେ ଫଗୁଣ, ହଁ, ବହୁତ ଗୁଡେ ଗୀତ ଅଛି।
ଯାହାକି ବହୁତ ସାରା ହିଟ୍ ଗୀତ ଗାଇଛନ୍ତି। ଆଉ ବହୁତ ବଡ଼ ସୌଭାଗ୍ୟ ଯେ ଆଜି ଏଇଠି ଦେଖା ହେଇଗଲେ ହଠାତ୍।
ନାଇଁ, ମୋର ସୌଭାଗ୍ୟ ଯେମିତି ଦେଖା ହେଇଗଲେ, କାରଣ ଏମାନଙ୍କୁ ପାଇବା ବହୁତ କଷ୍ଟ।
ନା।
ଆଉ ମୁଁ ଖୁସିକୁ ବହୁତ ମିସ୍ କରୁଛି। ସିଏ ଥିଲେ ଏତେବେଳକୁ ଜମ୍ପ କରିକି ନାଚି ସାରନ୍ତାଣି।
ଖୁସି ମା ଏ ସବୁ ଖୋଲି ସାରନ୍ତାନି ଏଠି। ଓକେ, ଏବେ ରିଲ୍ସ କରିବା ଆଉ।
ହଁ, ଏବେ ରିଲ୍ସ କରିବା। ମୁଁ ଟିକେ ସଜ ହଉଛି।
ଆଉ ସବୁଠୁ ବଡ଼ ସୌଭାଗ୍ୟ ଯେ ମା ଆଜି ଦେଖା ହେଇଗଲେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ମତେ ବହୁତ ଭଲ ଲାଗେ ଝିଅଟାକୁ, ବହୁତ ଭଲ ଲାଗେ।
ଆଶୀର୍ବାଦ ରଖିଥାନ୍ତୁ।
ବହୁତ ଆଶୀର୍ବାଦ, ବହୁତ ଆଶୀର୍ବାଦ, କହିବାକୁ ପଡ଼ିବନି। ବହୁତ ଆଶୀର୍ବାଦ, ବହୁତ ଉନ୍ନତି କର। ତମେ ତ ଓଡ଼ିଶାର କଣ କହିବି ଆଉ ବେଶୀ କିଛି କହୁନି।
ବଡ଼ ଷ୍ଟାର।
ନା।
ହଉ।
ଆଜ୍ଞା।
ସେଲ୍ଫି ନେବା।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆମେ ବିଦାୟ ନେଇ ପଳେଇବୁ।
ଆଜି ମିଶିକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଦିନ ପରେ ବହୁତ ଦିନ ପରେ ଦେଖା ହେଲା।
ବହୁତ ଭଲ ଲାଗିଲା।
ଆଉ ଏମିତି ଟିକେ ଇଏ ଟାଇମରେ ଦେଖା କମ ହୁଏ ନା, ଏମିତି ସମସ୍ତ
ଖୁଲମ ଖୁଲା
ବେଶୀ ଆସେନି ନା, ମୋର ତ କାହା ସାଙ୍ଗରେ ଦେଖା ହୁଏନି। ସିଏ ଆସିକିରି କୁହେ, ମା, ଆଜି ଷ୍ଟୁଡିଓରେ ରୂପା ଭାଇ, ପିଣ୍ଟୁ ସମସ୍ତେ ଆସିଥିଲେ, ରୂପା ଭାଉଜ, ରୂପା ଭାଉଜ, ରୂପା ଭାଉଜ, ପିଣ୍ଟୁ ଭାଇ ଆସିଥିଲେ। ସମସ୍ତେ ତ ପିଣ୍ଟୁ ଭାଇ, ରୂପା ଭାଉଜ ଆଉ।
ମା ବ୍ଲଗ୍ସ ଦେଖି ଟର୍ମରେ ଆକ୍ୱାଣ୍ଟେଡ ହେଇଗଲେ।
ମା ସମସ୍ତଙ୍କୁ ଚିହ୍ନିଛନ୍ତି।
କେତେ ମାତ୍ରାରେ ଦେଖୁଛନ୍ତି vlog?
ନା, ସମସ୍ତଙ୍କୁ ମା ଚିହ୍ନିଛନ୍ତି।
ହଁ, ସମସ୍ତଙ୍କୁ।
ସମସ୍ତେ।
ରୁନା ବୋଲି କେମିତି କହିଲି?
ମାମୁନି କହିଲେ, ମାମୁନି କଣ ନିଜ ଭଉଣୀ? ମାମୁନି କଣ? ମୁଁ ଭାବେ ମାମୁନି ବୋଧେ ତମର ଇୟାର ନିଜ ଭଉଣୀ, ଦାଦାଙ୍କ ଝିଅ। ଆଉ ତମର ତାହେଲେ ତିନି ଭଉଣୀ। ତମର ତାହେଲେ ତିନି ଭଉଣୀ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେ କେବେ ଏତେ ବ୍ଲଗ୍ସ ଦେଖିଲେ?
ସେ ଗ୍ରାମ ଜିନିଷଟା ମତେ ଭାରି ଭଲ ଲାଗେ। ଏଇ ଗାଁ ଜିନିଷଟା ଦେଖିବାକୁ ଭଲ ଲାଗେ, ଚୁଲିରେ ରୋଷେଇ ମତେ ସେଇଗୁଡ଼ା ଭାରି ଭଲ ଲାଗେ।
ମତେ ତ ଚୁଲିରେ ରୋଷେଇ କରିବାକୁ
ମା କହିସାରିଲେଣି, ମୋ ମାଛ ଧରା ସବୁ ଜାଲ ପକା।
ହଁ, ଜାଲ ପକେଇ ମାଛ ଧରେ। ହଁ।
ଚୁଲିରେ ରୋଷେଇ କରିବାକୁ ସୁବିଧା ହଉନଥିଲା ବୋଲି ତାଙ୍କୁ କହିକି ବୋଉ ମୁଁ ଦି ଜଣ ପୁଣି ଆଉ ଯାଇକି ବନେଇକି ପୁଣି ଚୁଲି କଲୁ, ରୋଷେଇ କରିବୁ ବୋଲି।
ଏ ଯୋଉ ବାହାରେ ବସିକିରି ରୋଷେଇ କର, ମତେ ଭାରି ଭଲ ଲାଗେ ସେଟା ଦେଖିବାକୁ।
ଓକେ ମା, ଚାଲୁ।
ଚାଲ ଚାଲ। ଚାଲ, ଆମେ ବାବା, ଆମେ ବି ଯିବୁ।
ବିଦାୟ ନେଇକି ରହିଲୁ।
ଚାଲ।
ବହୁତ ବହୁତ ଉନ୍ନତି କର।
ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି 3। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ମାନେ ପାର୍ଲରରୁ ବାହାରିଲୁ, ତାପରେ ଖାଇ ପିଇ ସାରି, ମାନେ ଖାଇବା ତ ମିଳିଲାନି, କାହିଁକିନା ସେଠୁ ବାହାରୁ ବାହାରୁ 12ଟା ହେଇଗଲା। ତ ତାପରେ ଗଲୁ ପୁରା ଷ୍ଟେସନ ପାଖକୁ। ମାନେ ଷ୍ଟେସନ ପାଖରେ ଯାଇକି ଖାଲି କେକ୍ ମିଳିଲା। ମାନେ କେକ୍ ଖାଇକି ମାନେ ବହୁ କଷ୍ଟରେ ଆସିଲେ ନା କ'ଣ ସେ?
ଆଜ୍ଞା।
ବହୁ କଷ୍ଟରେ କେକ୍ ଚା ପିଇକି ଆସିଲୁ। ଆଉ ସେପଟେ ରୂପାଙ୍ଗ ମାନେ ଚା ପିଇକି ଆସି ପହଞ୍ଚୁ ପହଞ୍ଚୁ 2ଟା। ଆଉ ବର୍ତ୍ତମାନ ରୂପାଙ୍କର ସେପଟେ ମେହେନ୍ଦି ଚାଲିଛି ଆଉ ମାନେ ମେକଅପ୍ ବି ଚାଲିଛି। ରୁନା ସେପଟେ ତାଙ୍କୁ ମେକଅପ୍ ମାନେ ମେହେନ୍ଦି କରିଦେଉଛନ୍ତି, ତାପରେ ମାନସ ମେକଅପ୍ ଦେବେ। ତ ଏସବୁ କାମ ସରିବା ପରେ ବର୍ତ୍ତମାନ 3ଟା କେତେ ହେଲା ମାନସ?
3ଟା 2 ଆଜ୍ଞା।
ମାନେ 3ଟା ହେଇଗଲା ପାଖାପାଖି। ଆଉ ମେକଅପ୍ ସରିଲା ବେଳକୁ 4ଟା 4:30 ହେଇଯିବ। ତାପରେ ଆମେ ବାହାରିବୁ ଏଇଠୁ ଡାଇରେକ୍ଟ ସୁଟିଂ ସେଟ୍। ମାନେ ଫାଷ୍ଟ ପିପିଲି ଯିବୁ, ପିପିଲିରୁ ମାନେ ସୁଟିଂ, ତାପରେ ଡାଇରେକ୍ଟ ପୁରୀ ଆଉ ଜଗନ୍ନାଥଙ୍କ ଦର୍ଶନ। ଆଉ ଖୁବ୍ ଆଶା ଆଉ ବିଶ୍ୱାସ ଅଛି ଏଇ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମାନେ ସେଥିପାଇଁ କୁହନ୍ତି ନା, ବାହାରିବା ପାଖରୁ ଏପର୍ଯ୍ୟନ୍ତ ଆଖି ଲାଖିନି, ମାନେ ଖାଇ ମାନେ କୁହନ୍ତି ନା ଖାଇନୁ ବି ଆଉ ଆଖି ଲାଖିନି ମଧ୍ୟ। ଆଉ ଦେଖନ୍ତୁ ଆମର ଗୋଟେ ପିଲାର ପରିସ୍ଥିତି ଦେଖନ୍ତୁ।
ସେ ଲୀଳା।
ତ ମାନେ 3ଟା ରାତିରେ ସେ ଗାଧେଇ ପାଧେଇ ସବୁ ଫ୍ରେଶ ହେଇଗଲେଣି, ଖାଲି ମୁଁ ବାକି ରହିଛି।
ଜଗାଙ୍କର ଲୀଳା।
ଜଗାଙ୍କର ନୀଳା, ଯୋଉଟା କି ସତ କଥା। ଆମେ ଯୋଉଠିକି ବର୍ତ୍ତମାନ ଯାଇଥିଲୁ, ଯୋଉ ଜାଗାକୁ ମାନେ ବ୍ରେଡ୍ ପାଇଁ, ମାନେ ଲାଷ୍ଟକୁ ଶେଷରେ 2ଟା ରାତିରେ ଆମେ ଆଉ ଖାଇବା କୋଉଠି ପାଇଲୁନି, ଗଲୁ ଗୋଟେ ଜାଗାକୁ କେକ୍ ଆଣିବା ପାଇଁ। ସେତେବେଳକୁ ମାନେ କୁହନ୍ତି ନା ପୋଲିସ ଆସିକି ବନ୍ଦ କରିଥିଲା ସବୁ ଦୋକାନ ଗୁଡାକ। ତ ଆମକୁ ହଁ, ଆମକୁ ଲାଷ୍ଟ କେକ୍ଟା ବୋଧେ ମିଳିଲା, ତାପରେ ମାନେ ଆମେ ଲାଷ୍ଟ କେକ୍ଟା ପାଇଲୁ, ତାପରେ ମାନେ ଦୋକାନ ବନ୍ଦ ହେଇଗଲା।
1:40। ଆଉ କିଛି ମିଳିଲାନି।
ମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ ଚାହା ଟିକେ ମାନେ ବୁଡ଼େଇକି ଖାଇଥାନ୍ତେ, ଆଉ କୋଉଠି ଚାହା ମିଳିଲାନି। ଜଷ୍ଟ ଆମେ ଆସି ଗାଡ଼ିରେ ବସୁଛୁ, ଆଉ ଜଣେ ଚାହା ଯେମିତି ମାନେ କେଟିଲରେ ଧରିକି ଆଣନ୍ତିନି, ମଉସା ଜଣେ ଆସି ଗାଡ଼ି ପାଖରେ ପହଞ୍ଚିଗଲେ, ଚାହା ନେବେ? ମାନେ ମୁଁ ବୁଝିପାରିଲିନି, ମାନେ କୁହନ୍ତି ନା ଯେମିତି ଠାକୁରଙ୍କର ଲୀଳା। ତ ଚାହା ମାନେ ମୁଁ ମାନେ ସେଠି ମାନେ ସିଏ ମନା କରିଦେଲେ, ନା ଆଉ ହେଇପାରିବନି, ଯାହା ବ୍ରେଡ୍ ନେଇଗଲ ନେଇକି ପଳାଅ। ପୋଲିସ ଏମିତି ବି ତାଙ୍କର ସେଠି ଝଗଡ଼ା ମାନେ ବହୁତ ସାରା ହେଇଗଲାଣି। ତ ଆମେ ଜଷ୍ଟ ଆସି ଗାଡ଼ି ପାଖରେ ପହଞ୍ଚୁ, ଚାହା ସେପଟୁ ଜଣେ କେଟିଲ ନେଇକି ଆସିଲେ। ମୁଁ ବି ନିଜେ ଚାହା ଦେଇକି ସେ ଗଲା ପରେ ମୁଁ ଭାବିଲି ପ୍ରକୃତରେ କ'ଣ ମାନେ କୁହନ୍ତି ନା ଠାକୁର ଯେମିତି କେଉଁ ରୂପରେ ଆସିକି ଦେଖାଦିଅନ୍ତି, ମୋତେ ତ ସେମିତି ଫିଲ୍ ହେଲା। ଯାହାକି ଆମେ 2ଟା ପର୍ଯ୍ୟନ୍ତ ଖାଇନାହୁଁ, କିନ୍ତୁ ସେ ମଉସା ଆଣିକି ଚା ଦେଇକି ଆମକୁ ଗଲେ। ମାନେ ଇଚ୍ଛା ଥିଲା ଚା ପିଇବା ପାଇଁ। ଆଉ ତ ଖାଇକି ଆସିକି ରୁମ୍ରେ ପହଞ୍ଚିଲେ। ବର୍ତ୍ତମାନ ସମସ୍ତେ ଫ୍ରେଶ୍ ହେଉଛନ୍ତି ଆଉ ରୂପାଙ୍କର ସେପଟେ ମାନେ ମେହେନ୍ଦି ଚାଲିଛି। ଆଉ ପିଲା ଓଡ଼ିଶୀ ପିଲା ଆମର ଅଛନ୍ତି, ସେମାନେ ବି ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଇସାରିବା ପରେ ଆମେ ସାଙ୍ଗରେ ବାହାରିବୁ, ତ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଗଲେଣି, ମୁଁ ଖାଲି ବାକି ରହିଛି ଆଉ ଏବେ ଗାଧେଇବି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ରୁନା ଆମର ଅଛନ୍ତି ବର୍ତ୍ତମାନ ଆଜି ମେକଅପ୍ ହେୟାର ଡିଜାଇନରେ। ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର ବର୍ତ୍ତମାନ ଅଳତା ଲଗା ଚାଲିଛି। କେତେ ସୁନ୍ଦର ଭାବରେ ସେ ଅଳତା ଲଗେଇ ଦେଲେଣି ପୁରା। ପୁରା ଆଜି ନୂଆ ଡିଜାଇନ। ମ୍ୟାଡ଼ାମ ଆମର ସେଇଭଳିଆ ଚାର୍ଜେସ୍ ବି ନେଇଛନ୍ତି।
ମାଗଣାରେ ସୁଦ ଟିକେ ଦେଲେନି ରାତିର।
ତ ଆମର ଏପଟେ ମଧ୍ୟ ପିଲା ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ତ ତାଙ୍କର ସଜବାଜ ଚାଲିଛି ଆଉ ଏପଟେ ଅଳତା ନାଇବା ଚାଲିଛି। ଆଉ ଖାଲି ଅଳତା ନାଉ ନାଉ ନା ତୋର ଏତିକି ଟାଇମ୍ ଗଲାଣି। ଆଉ ହେଉଛି କମ୍ପ୍ଲିଟ୍ କେତେବେଳେ ହବ? ହୁଁ, କେତେବେଳେ ହବ କମ୍ପ୍ଲିଟ୍?
ଆଉ 5-10 ମିନିଟ୍।
ଆଉ କେତେ ସମୟ ଲାଗିବ?
10 ମିନିଟ୍।
10 ମିନିଟ୍।
ତାପରେ ଆମର ଲଗେଇବ, ମୋର ଲଗେଇନି।
ସେ ହେୟାର ଡିଜାଇନ କରିବା ପା। ତ ଓକେ, ଜଲ୍ଦି ସାର୍, ଟାଇମ୍ ହେଲାଣି, ରାତି ପାଇ ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ହେଇଗଲି ଗାଧେଇ ପାଧେଇ ପୁରା ଫ୍ରେଶ୍। ଆଉ ସେପଟେ ବର୍ତ୍ତମାନ ମେକଅପ୍ ହେୟାର ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି। ତ ଏମିତିରେ ବି ଲେଟ୍ ବି ହେଇଗଲାଣି। ରେଡ଼ି? ସେ ସଇଲାଣି ତ?
ଷ୍ଟାର୍ଟ ହେଲା ଆଜ୍ଞା, ନମସ୍କାର। ରାତି 3ଟାରେ।
ରାତି 3ଟାରେ ଆରମ୍ଭ କରିକି 4ଟା କେତେ ହେଲା? 4:30, 4ଟା 15 ହେଲାଣି।
ଆମେ ତ ଟୋଟାଲି ଶୋଇନାହୁଁ।
10 ମିନିଟ୍ ବି କେହି ଶୋଇନାହାନ୍ତି ଆସିବା ପାଖରୁ। ଘରୁ ବାହାରିଥିଲୁ ନା କେତେବେଳେ? ସକାଳୁ 10ରୁ ପୁଣି ରାତି ପାହିବାକୁ ବସିଲାଣି, ରାତି ପୁଣି ସକାଳ 10 ହେବାକୁ ବସିଲାଣି କହିଲା ଭଳିଆ ଆଉ କିଛି ସମୟ ପରେ। କିନ୍ତୁ ମେକଅପ୍ ଆରମ୍ଭ ହେଇଗଲା। ରୋନା ବର୍ତ୍ତମାନ ହେୟାର ଡିଜାଇନ୍ ଦେଉଛନ୍ତି, ଦେଖିପାରୁଥିବେ। ଦେଖିବା ରୁନାଙ୍କର ଆଜି ପ୍ରତିଭା କ'ଣ ଦେଖାଉଛନ୍ତି ରୁନା ଯାଦୁ। ଯଦି ବେଶୀ ପୁଣି ଏରକମ ଟେଇମି, ସେ ପୁଣି ଆହୁରି ବେଶୀ ଭଲ କରିବ, ପୁଣି ଟାଇମ୍ ଯିବ। ତ ତା ଅପେକ୍ଷା ବେଶୀ ଭଲ କହିମିନି। ଦେଖିବା ଆଜି ରୁନା କ'ଣ କରୁଛନ୍ତି। ଏମିତିରେ ବି ସେ ତ ବହୁତ ବଢ଼ିଆ କରନ୍ତି। ଆଉ ଆଶା ଆଉ ବିଶ୍ୱାସ ଯେ ଆମର ସେ ବହୁତ ସୁନ୍ଦର ମେକଅପ୍ ଦେବେ। ମେକଅପ୍ ନୁହେଁ, ହେୟାର। ତ ସେଥିପାଇଁ ସେ ଦେଖନ୍ତୁ ଫୁଲ ବି ଆଣିକି ରଖିଛନ୍ତି ଏଠି, ପାଣିରେ ପକେଇକି ଫୁଲ ରହିଛି। ଆଉ ଦେଖନ୍ତୁ, ରାତିରେ ବର୍ତ୍ତମାନ ଆମେ ପାଉଁରୁଟି ଖାଇଥିଲୁ, ମାନେ ଖାଇବା କିଛି ମିଳିଲାନି, ଶେଷରେ ପାଉଁରୁଟି ହିଁ ଖାଇଛୁ ଗୋଟେ ଗୋଟେ।
ଯାହା ଗୁପଚୁପ 20 ଟଙ୍କା ଲେଖା ଖାଇଥିଲି।
କେହି ପିଲା ବି ଖାଇନାହାନ୍ତି କିଛି। ସେ ଯେ ଆସିଲା ବେଳେ ଗୁପଚୁପ ଖାଇଥିଲେ 20 ଟଙ୍କା ଲେଖା। ତ ଓକେ, ଆମର ଆଶା ଓ ବିଶ୍ୱାସ ଖୁବ୍ ଶୀଘ୍ର ମେକଅପ୍ ସରିବ। ମେକଅପ୍ ସରିବା ପରେ ଆମେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନାର ବର୍ତ୍ତମାନ ବଡ଼ ବଜେଟ୍ କାମ। ବର୍ତ୍ତମାନ ସବୁ ଅଲଗା ଅଲଗା ମେକଅପ୍, ହେୟାର ସମସ୍ତଙ୍କର ସେ ଡିଜାଇନ୍ କରୁଛନ୍ତି। ତାଙ୍କ ବଜେଟ୍ ବର୍ତ୍ତମାନ ହାଇ ଫାଇ। ସେ ଦେଖନ୍ତୁ ବର୍ତ୍ତମାନ ମାନେ କେତେ ଆଟିଚ୍ୟୁଡ଼ ତାଙ୍କର, ସେ ଅନଉନାହାନ୍ତି କହିଲା ବେଳେ। ଦେଖନ୍ତୁ ବର୍ତ୍ତମାନ ଯେହେତୁ କାମ ପ୍ରବଳ, ମାନେ କାମ ମାନେ ପ୍ରବଳ ଏତେ ଯେ ତାଙ୍କୁ ମାନେ କଲ୍ ଅଛି ଆଗକୁ, ରାତି ପାଇଲେ ପୁଣି ଦୁନିଆ କାମ। ସେଥିପାଇଁ ସେ ଆଉ କାହାକୁ କଥା, ତାଙ୍କର ଆସିଷ୍ଟାଣ୍ଟ ଯାହା ଫୋନ୍ ରିସିଭ୍ କରିକି ଯାହା ତାଙ୍କର କାମ ସବୁ ଫାଇନାଲ୍ କରୁଛନ୍ତି, ସେ କେବଳ ଯାଉଛନ୍ତି କାମକୁ। ତ ବର୍ତ୍ତମାନ ମେକଅପ୍ ଚାଲିଛି। ମାନେ ସେ ବର୍ତ୍ତମାନ ରୁନାକୁ ନେଇଯିବ ତମେ, ୟା ପରେ ହେୟାର ଡିଜାଇନର ଦରକାର ପଡ଼ିନି। ଆଉ କେହି ନଥିବାକୁ ଆଉ କ'ଣ, ଯାହା ସେ ଚଳେଇ ଦଉଛି ଆଉ।
ବଢ଼ିଆ କରୁଛନ୍ତି ତ।
ହଁ ନା। ମାନେ ସେ ପେଡାଲ ବ୍ରସ୍ ଅଛି ନା? Pedal brush.
କୋଉଠିଆ?
ହୁଁ।
ନା।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ସୁଟିଂ ସେଟ୍ରେ ଭେଟ ହେବ। ତ ଏହି ଶୁକ୍ରବାର 5 ତାରିଖ ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ନନ୍ଦୀ ଘୋଷାରେ ଭିଜେ ନନ୍ଦ ନନ୍ଦନ। ଦେଖିବାକୁ ଜମା ବି ଭୁଲିବେନି, ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.